ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ଶିବଙ୍କୁ କାହିଁକି ତୁଳସୀ ପତ୍ର ଚଢ଼ାଯାଇନଥାଏ ଏବଂ ତୁଳସୀ ଗଛକୁ ଲୋକମାନେ କାହିଁକି ପୂଜା କରନ୍ତି ଏବଂ ତୁଳସୀ ଗଛକୁ ପୂଜା କରିବାର କି ବିଶେଷ ନିୟମ ରହିଛି ଏବଂ କାର୍ତ୍ତିକ ମାସରେ ତୁଳସୀ ଗଛକୁ କି ନୀତି ନିୟମର ସହିତ ପୂଜା କଲେ ଆପଣ ପୁରା ମାସର ଫଳ ପାଇପାରିବେ ଏବଂ ଜୀବନରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଥରେ ମହାଦେବ ଇନ୍ଦ୍ରଙ୍କ ସହିତ ଲଢ଼େଇ କରିଥିଲେ ଏବଂ ଇନ୍ଦ୍ର ତାଙ୍କୁ କ୍ଷମା ପ୍ରାର୍ଥନା କରି ମାଗିଥିଲେ, ଯୁଦ୍ଧରେ ହାରି ଯାଇଥିଲେ। ମହାଦେବଙ୍କର କୋପାନଳ ଯାଇ ସମୁଦ୍ରରେ ପଡ଼ିଥିଲା ଏବଂ ସେହି କୋପାନଳରୁ ଜଳନ୍ଧର ନାମକ ଏକ ରାକ୍ଷସର ଜନ୍ମ ହୋଇଥିଲା। ସେହି ରାକ୍ଷସ ଜଣକ ବହୁତ ଉତ୍ପାତ କରୁଥିଲେ ଏବଂ ସମଗ୍ର ପୃଥିବୀର ଲୋକମାନଙ୍କୁ ବହୁତ ପ୍ରତାରଣା କରୁଥିଲେ, ଦେବଗଣଙ୍କୁ ମଧ୍ୟ ବହୁତ ପ୍ରତାରଣା କରୁଥିଲେ। ସବୁ ଦେବଗଣ ସେଥିପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଯେ ଜଳନ୍ଧରକୁ ମାରନ୍ତୁ, ନହେଲେ ପୃଥିବୀ ନଷ୍ଟ ହେଇଯିବ। ତେଣୁ ଶିବ ମଧ୍ୟ ଜଳନ୍ଧର ସହିତ ଲଢ଼େଇ କରି ତାଙ୍କୁ ମାରିପାରିଲେ ନାହିଁ। କାହିଁକି ନା ଜଳନ୍ଧର ବୃନ୍ଦାବତୀ ନାମକ ଜଣେ ସତୀଙ୍କୁ ବିବାହ କରିଥିଲେ ଏବଂ ବୃନ୍ଦାବତୀ ଦିନରାତି ସବୁବେଳେ ବିଷ୍ଣୁଙ୍କର ନାମ ଜପ କରନ୍ତି ଏବଂ ବିଷ୍ଣୁଙ୍କର ଜଣେ ବିଶିଷ୍ଟ ଭକ୍ତ ଥିଲେ ଏବଂ ବିଷ୍ଣୁଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ବୃନ୍ଦାବତୀ ପ୍ରାର୍ଥନା କରୁଥିଲେ। ଶିବ ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ଯଦି ବୃନ୍ଦାବତୀଙ୍କର ସତୀତ୍ୱକୁ ନଷ୍ଟ କରାଯାଇପାରିବ, ତାହେଲେ ହିଁ ଜଳନ୍ଧର ମରିବ, ନହେଲେ ତାକୁ କେହି ମାରିପାରିବେ ନାହିଁ। ତେଣୁ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଦେବତାମାନଙ୍କର ଅନୁରୋଧ ରକ୍ଷା କରି ବୃନ୍ଦାବତୀ ଯେତିକିବେଳେ ପୂଜା ଅର୍ଚ୍ଚନା କରୁଥିଲେ, ବିଷ୍ଣୁ ଜଳନ୍ଧରର ରୂପ ନେଇକରି ବୃନ୍ଦାବତୀଙ୍କ ପାଖରେ ପହଞ୍ଚିଲେ ଏବଂ ଛଳନା କରି ବୃନ୍ଦାବତୀଙ୍କର ସତୀତ୍ୱକୁ ନଷ୍ଟ କରିଥିଲେ। ବୃନ୍ଦାବତୀ ଏହା ଜାଣିପାରିଲେ ଏବଂ ସେହି ସମୟରେ ଭଗବାନ ଶିବ ଜଳନ୍ଧରକୁ ଯୁଦ୍ଧରେ ହିଁ ମାରିପାରିଲେ। ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ହେଲା, ତାପରେ ଯାଇ ଜଳନ୍ଧର ମରିଥିଲା। ବୃନ୍ଦାବତୀ ଏଥିରେ କ୍ଷୁବ୍ଧ ହୋଇ ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ବା ପଥର ପାଲଟି ଯିବା ପାଇଁ ଅଭିଶାପ ଦେଇଥିଲେ। ସେଥିପାଇଁ ବିଷ୍ଣୁଙ୍କୁ ଶାଳଗ୍ରାମ ହିସାବରେ ପୂଜା କରାଯାଏ ଏବଂ ବିଷ୍ଣୁ ମଧ୍ୟ ନିଜର ଭୁଲକୁ ଜାଣିପାରିଥିଲେ ଏବଂ ବୃନ୍ଦାବତୀଙ୍କୁ କହିଥିଲେ ଯେ ତୁମେ ମୋର ସବୁଠାରୁ ବଡ଼ ଭକ୍ତ ଏବଂ ମୋତେ ସ୍ୱାମୀ ରୂପରେ ପାଇବା ପାଇଁ ତୁମେ ଯେଉଁ ତପସ୍ୟା କରିଥିଲ, ମୁଁ ତୁମର ତପସ୍ୟାକୁ ଅବଶ୍ୟ ରଖିବି ଏବଂ ତୁମର ପରଜନ୍ମରେ ମୁଁ ତୁମକୁ ବିବାହ କରିବି। ପରଜନ୍ମରେ ବୃନ୍ଦାବତୀ ତୁଳସୀ ନାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେଥିପାଇଁ ବିଷ୍ଣୁ ଶାଳଗ୍ରାମ ରୂପରେ ହିଁ ବୃନ୍ଦାବତୀଙ୍କ ସହିତ ବିବାହ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଯେ ପ୍ରବୋଧନୀ ଏକାଦଶୀ ଠାରୁ କାର୍ତ୍ତିକ ମାସ ଭିତରେ କୌଣସି ଗୋଟିଏ କ୍ୟାଲେଣ୍ଡର ଦିନରେ ଶାଳଗ୍ରାମ ଏବଂ ତୁଳସୀଙ୍କର ବିବାହ କରାଯାଇଥାଏ। ଏହି ବିବାହ, ତୁଳସୀ ବିବାହ ମନ୍ଦିରରେ କରାଯାଇଥାଏ ଏବଂ କେତେଜଣ ଲୋକ ଏହାକୁ ଘରେ ମଧ୍ୟ କରିଥାନ୍ତି। ସେହିଦିନ ବୃନ୍ଦାବତୀଙ୍କର ସହିତ ତୁଳସୀ ଗଛ ସହିତ ଶାଳଗ୍ରାମକୁ ରଖାଯାଇଥାଏ ଏବଂ ଷୋଡ଼ଶ ଉପଚାରରେ ପୂଜା କରି ବିଧିବଦ୍ଧ ଭାବରେ ତାଙ୍କର ତୁଳସୀଙ୍କ ସହିତ ଶାଳଗ୍ରାମଙ୍କର ବିବାହ କରାଯାଇଥାଏ। ଏହାକୁ ତୁଳସୀ ବିବାହ ବୋଲି କହନ୍ତି। ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ତୁଳସୀ ବିବାହ କରିଥାନ୍ତି, ତାଙ୍କର ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଆନ୍ତି। ଏବଂ ଏବେ ଆଲୋଚନା କରିବା ଯେ ଶିବଙ୍କୁ କାହିଁକି ତୁଳସୀ ପତ୍ର ଦିଆଯାଏ ନାହିଁ। ଯେହେତୁ ତୁଳସୀ ହେଲେ ବିଷ୍ଣୁଙ୍କର ପତ୍ନୀ, ତେଣୁ ବିଷ୍ଣୁଙ୍କର ପତ୍ନୀ ବା ଅନ୍ୟର ପତ୍ନୀ ହିସାବରେ ତୁଳସୀଙ୍କୁ ମାନ୍ୟତା ଦିଆଗଲା। ସେଥିପାଇଁ ଶିବଙ୍କ ଉପରେ ତାହା ଚଢ଼ାଯାଏ ନାହିଁ, ଏହା ନିୟମର ବିରୋଧ ହେବ। ତେଣୁ ଶିବ କିମ୍ବା ଶିବଙ୍କର ପରିବାରର କୌଣସି ଭଗବାନଙ୍କୁ ତୁଳସୀ ପତ୍ର ଦିଆଯାଇନଥାଏ। ଏବଂ ତୁଳସୀ ଗଛକୁ ପୂଜା କରିବାର ବିଶେଷ ନିୟମ ରହିଛି। ଆପଣ ସକାଳୁ ସ୍ନାନ କରି ତୁଳସୀ ଗଛ ମୂଳେ ଜଳ ଦେଇ ଭୋଗ ଲଗାଇଲା ପରେ ତୁଳସୀ ଗଛର ଚାରିପଟେ 3 ଥର ପ୍ରଦକ୍ଷିଣ କରିବେ, ବୁଲି ଆସିବେ ଏବଂ ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳେ ଘିଅ ଦୀପଟିଏ ପ୍ରତିଦିନ ଜାଳିବେ। କାର୍ତ୍ତିକ ମାସରେ ଯେଉଁ ଲୋକ ନିଜ ଅଗଣାରେ ତୁଳସୀ ଗଛକୁ ନିୟମିତ ଭାବରେ ପାଣି ଦିଏ ଏବଂ ଘିଅ ଦୀପ ସନ୍ଧ୍ୟାବେଳେ ଜାଳେ, ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ହିଁ ତାଙ୍କୁ ମିଳିଥାଏ। ଏବଂ ତୁଳସୀ ଗଛକୁ ଯେଉଁ ପରିବାରରେ ନିୟମିତ ଭାବରେ ପୂଜା କରାଯାଇଥାଏ, ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ, ସେଠି ଗ୍ରହରିଷ୍ଟ ମଧ୍ୟ କଟିଯାଇଥାଏ ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସେ ପରିବାର ଉପରେ ରହିଥାଏ। ତୁଳସୀ ଗଛରେ ହିଁ ବିଷ୍ଣୁ ରହନ୍ତି ଏବଂ ଲକ୍ଷ୍ମୀଙ୍କର ମଧ୍ୟ ବାସସ୍ଥାନ ତୁଳସୀ ଗଛରେ ହିଁ ଥାଏ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ପରିବାର ଉପରେ ପଡ଼ିଥାଏ। କୌଣସି ଗ୍ରହ ଦୋଷ, ନଜର ଦୋଷ ବା ସବୁ ପ୍ରକାର ବାଧାବିଘ୍ନ ଖଣ୍ଡିତ ହୋଇଥାଏ। ଏହି କାର୍ତ୍ତିକ ମାସରେ ତୁଳସୀ ବିବାହ କରାଇବା ଦ୍ୱାରା ଏବଂ ତୁଳସୀ ଗଛକୁ ନିୟମିତ ଭାବରେ ପୂଜା କରିବା ଦ୍ୱାରା ପୁରା ମାସର ପୁଣ୍ୟଫଳ ହିଁ ପ୍ରାପ୍ତ ହୋଇଥାଏ। ଧନ୍ୟବାଦ।